ଏବେ ବି ସେମିଫାଇନାଲ ଯାଇପାରେ ପାକିସ୍ତାନ। ସାଉଥ ଆଫ୍ରିକାକୁ ହରାଇ ସେମି ଆଶାରେ ପାକ୍। ସେମିଫାଇନାଲ ରେସ୍ ହେଉଛି ରୋମାଞ୍ଚକର। ଟିମ୍ ଇଣ୍ଡିଆ ପାଇଁ ବଢ଼ିଲା ଚିନ୍ତା। ତେବେ ପାକିସ୍ତାନ ପାଇଁ ଏବେ ବି ସେମିକୁ ଯିବା କଷ୍ଟକର ବ୍ୟାପାର। ଯଦିଓ ଦକ୍ଷିଣ ଆଫ୍ରିକା ଏପର୍ଯ୍ୟନ୍ତ ତାର ଦକ୍ଷତା ଅନୁସାରେ ପ୍ରଦର୍ଶନ କରିନାହିଁ ଚଳିତ ବିଶ୍ୱକପ୍ରେ, ତଥାପି ଦକ୍ଷିଣ ଆଫ୍ରିକାକୁ ନିଜ ଶେଷ ମ୍ୟାଚ୍ରେ ହରାଇବା ନେଦରଲ୍ୟାଣ୍ଡ ପାଇଁ ଏତେ ସହଜ ହେବ ନାହିଁ। କାରଣ ପାକିସ୍ତାନ ଆଶା କରୁଛି ଯେ ନେଦରଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକାକୁ ହରାଇଲେ ହିଁ ସେମିକୁ ଯିବ ପାକିସ୍ତାନ। କିନ୍ତୁ ନେଦରଲ୍ୟାଣ୍ଡ ଏପର୍ଯ୍ୟନ୍ତ ବିଶ୍ୱକପ୍ର ମୁଖ୍ୟ ରାଉଣ୍ଡରେ କେଉଁ ବଡ଼ ଦଳକୁ ହରାଇବା ତ ଦୂରର କଥା, ଏପରିକି କଡ଼ା ଟକ୍କର ମଧ୍ୟ ଦେଇପାରିନାହିଁ। ତେବେ କ୍ରିକେଟକୁ ଏକ ଅନିଶ୍ଚିତତାର ଖେଳ କୁହାଯାଏ। କେଉଁ ଦଳ କେତେବେଳେ ବି ନିଜ ଅପୋଜିସନରେ ଥିବା ଷ୍ଟ୍ରଙ୍ଗ ଟିମ୍କୁ ଚକମା ଦେଇପାରେ। ଆଉ ଏ ବିଶ୍ୱକପ୍ରେ ଆମେ ଏମିତି ଅନେକ ମ୍ୟାଚ୍ ଦେଖିଛେ, ଯେଉଁଠି ଛୋଟ ଦଳମାନେ ବି ବଡ଼ ଦଳକୁ ପରାସ୍ତ କରି କ୍ରିକେଟ ପ୍ରେମୀଙ୍କୁ ହତଚକିତ କରିଦେଇଛନ୍ତି। ଆୟାରଲାଣ୍ଡ ଇଂଲଣ୍ଡକୁ ହରାଇବା ହେଉ କିମ୍ବା ନାମିବିଆ ଶ୍ରୀଲଙ୍କାକୁ ହରାଇବା ହେଉ। ତେଣୁ ପାକିସ୍ତାନ ଏବେ ବି ଆଶା ରଖିଛି ଯେ ତା ପାଇଁ ସେମି ଦ୍ୱାର ଖୋଲା ଅଛି। କେବଳ ଯେ ବାଂଲାଦେଶକୁ ସହଜରେ ହରାଇବାକୁ ପଡ଼ିବ ତା ନୁହେଁ, ବରଂ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। ତେବେ ବାଂଲାଦେଶକୁ ହରାଇବା ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନ ପାଇଁ ସହଜ ନୁହେଁ। ନେଦରଲ୍ୟାଣ୍ଡ ଭଳି ଯଦିଓ ବାଂଲାଦେଶ ମଧ୍ୟ ନିଜ ଦକ୍ଷତା ଅନୁସାରେ ଚଳିତ ବିଶ୍ୱକପ୍ରେ ପ୍ରଦର୍ଶନ କରିନାହିଁ, କିନ୍ତୁ ନିଜ ଶେଷ ମ୍ୟାଚ୍ରେ ଭାରତ ସହିତ କଡ଼ା କଣ୍ଟେଷ୍ଟ କରି ଏହା ମଧ୍ୟ ସନ୍ଦେଶ ଦେଇସାରିଛି ଯେ ଆମେ ବି କିଛି କମ୍ ନୁହେଁ। ଖାସ୍ କରି ଓପନିଂ ବ୍ୟାଟର ଲିଟନ ଦାସ ଏବଂ ଷ୍ଟାର ଅଲରାଉଣ୍ଡର ସାକିବ ଅଲ ହାସନଙ୍କ ଉପସ୍ଥିତିରେ ପାକିସ୍ତାନ ବାଂଲାଦେଶକୁ ହରାଇବାକୁ ହେଲେ କଠିନ କ୍ରିକେଟ ଖେଳିବାକୁ ପଡ଼ିବ। ତେବେ ଦେଖିବାକୁ ବାକି ରହିଲା, ଏହି ସମୀକରଣ ସହିତ ପାକିସ୍ତାନ କେଉଁଭଳି ଭାବେ ଆଗକୁ ବଢ଼ୁଛି ଏ ବିଶ୍ୱକପ୍ରେ। ଏହା ସହିତ ପାକିସ୍ତାନ ସାଉଥ ଆଫ୍ରିକାକୁ ହରାଇବା ପରେ ଏବେ ଭାରତ ପାଇଁ ମଧ୍ୟ ଚିନ୍ତା ବଢ଼ିଛି। କାରଣ ଶେଷ ମ୍ୟାଚ୍ରେ ଭାରତ ଯଦି ଜିମ୍ବାୱେ ଠାରୁ ବଡ଼ ବ୍ୟବଧାନରେ ହାରେ ଏବଂ ନେଦରଲ୍ୟାଣ୍ଡ ଯଦି ସାଉଥ ଆଫ୍ରିକାକୁ ହରାଏ ଓ ପାକିସ୍ତାନ ନିଜ ଅପୋଜିସନରେ ଥିବା ବାଂଲାଦେଶକୁ ଯଦି ବଡ଼ ବ୍ୟବଧାନରେ ହରାଏ, ତେବେ ଭାରତ ପାଇଁ ସେମିକୁ ଯିବା କଷ୍ଟକର ହୋଇପାରେ। କିନ୍ତୁ ତାହା ଏପର୍ଯ୍ୟନ୍ତ ଇମ୍ପସିବୁଲ୍ ଲାଗୁଛି। କାରଣ ଏହା ମଧ୍ୟ କୁହାଯାଇପାରେ ଯେ ଭାରତ ଯେଉଁ ବ୍ରାଣ୍ଡର ବର୍ତ୍ତମାନ କ୍ରିକେଟ ଖେଳୁଛି, ଏହାକୁ ତାଳ ଦେଇ ଜିମ୍ବାୱେ ଯେ ଭାରତକୁ ହରାଇପାରେ ତାହା ମୁସ୍କିଲ। ତେବେ ଦେଖିବାକୁ ବାକି ରହିଲା ଯେ ଭାରତ, ପାକିସ୍ତାନ ନା ସାଉଥ ଆଫ୍ରିକା, କେଉଁ ଦୁଇଟି ଦଳ ଗ୍ରୁପ୍ 2ରୁ ସେମିକୁ ଯାଉଛନ୍ତି ଆଉ ସେମିର ଏହି ରୋମାଞ୍ଚ କେବେ ସରୁଛି। ଏବଂ ଏହା ମଧ୍ୟ କୁହାଯାଉଛି ଯେ ପାକିସ୍ତାନକୁ ଏବେ ବି ଅଣଦେଖା କରିବା ଉଚିତ ନୁହେଁ, କାରଣ କ୍ରିକେଟରେ କିଛି ବି ହେଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ନିଜ ମତ ଦିଅନ୍ତୁ ଏବଂ ଆଜି ପାକିସ୍ତାନ ସାଉଥ ଆଫ୍ରିକାକୁ ହରାଇବା ପରେ ଭାରତର ଚିନ୍ତା ବଢ଼ିପାରେ କି? ନିଜ ନିଜ ମତ ନିଶ୍ଚୟ ରଖନ୍ତୁ କମେଣ୍ଟ ବକ୍ସରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।